ଧର୍ମବିହାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଦିବସ ପାଳିତ ହୋଇଛି। ଗୁରୁପୂଜନ ସହ ଗୁରୁ ବନ୍ଦନା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରାୟ 200 ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଗୁରୁଙ୍କ ଅର୍ଥରେ ଗୀତ ପରିବେଷଣ ଏବଂ ବକ୍ତୃତା ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀ ଗୁରୁଦିବସ ମହତ୍ତ୍ୱ ସମ୍ପର୍କରେ କହିଥିଲେ। ଅନ୍ୟପକ୍ଷରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମାନସ ରଞ୍ଜନ ଜେନା କହିଥିଲେ, ଆମ ବିଦ୍ୟାଳୟ ନୀତି ଏବଂ ଆଦର୍ଶରେ ଅନୁବନ୍ଧିତ, ତେଣୁ ଆମ ସଂସ୍କୃତି ଅନୁଯାୟୀ ଏଠାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଆଜିର ଦିନରେ ଆଧୁନିକ ସମାଜରେ ଗୁରୁମାନଙ୍କର ପଦମର୍ଯ୍ୟାଦା ଯେଉଁ ବେଳେବେଳେ ଅବଲୁଣ୍ଠନ ହେଉଛି, ତାକୁ କେମିତି ସମାଜର ଏବେକା ପରିସ୍ଥିତିରେ ଶିକ୍ଷା କ୍ଷେତ୍ରରେ ପିଲାମାନେ ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ଦେବେ ଏବଂ ସମାଜରେ ଗୁରୁମାନଙ୍କର ପ୍ରତିଷ୍ଠା ହୋଇପାରିବ, ଯେଉଁମାନେ କି ଜଣେ ସାଙ୍ଗ, ବନ୍ଧୁ ବା ଦାର୍ଶନିକ ବା ତାର ସହଯୋଗୀ ଭାବରେ ଠିଆ ହୋଇପାରିବେ ଏବଂ ତାକୁ ପଥ ପ୍ରଦର୍ଶକ ଭାବରେ ମାର୍ଗଦର୍ଶନ କରାଇ ପାରିବେ, ଇଏ ଆମର ଲକ୍ଷ୍ୟ ଅଛି।
ଆଜି ପବିତ୍ର ଗୁରୁ ଦିବସ। ଶିଶୁମାନେ ଆଜି ସବୁ ଆୟୋଜନ କରିଛନ୍ତି, ଆମମାନଙ୍କୁ ପୂଜା କରିବେ ଆଉ ମାନେ ଦୀପ ଦେଇକି ବନ୍ଦନା କରନ୍ତି, ଗୁରୁଙ୍କୁ ପ୍ରଣାମ କରନ୍ତି, ଗୁରୁଙ୍କୁ ମାନେ ବହୁତ ଭାବରେ ସୁନ୍ଦର ଭାବରେ ପୂଜା କରନ୍ତି ଗୁରୁଙ୍କୁ। ଆଉ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ, କିନ୍ତୁ ଶିଶୁ ମନ୍ଦିରମାନଙ୍କରେ ବହୁତ ସୁନ୍ଦର ଭାବରେ ଏଇ ଗୁରୁ ପୂଜନ ଦିବସ ପାଳିତ ହୋଇଥାଏ।
ଆମ ସ୍କୁଲରେ ସବୁବେଳେ ଗୁରୁ ଦିବସରେ ଗୁରୁ ବନ୍ଦନା କରାଯାଏ। ଆମ ବିଦ୍ୟାଳୟରେ ସବୁବେଳେ ହିଁ ବନ୍ଦନା କରାଯାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ଆମର ସବୁ କିଛି। ଗୁରୁ ହେଉଛନ୍ତି ଆମ ପିତା ମାତା। ଆମ ବିଦ୍ୟାଳୟ ସମସ୍ତ ଗୁରୁଜୀ ଗୁରୁମା ସବୁବେଳେ ଆମକୁ ନିଜ ପିଲା ଭଳି ପାଳି ଆସିଛନ୍ତି।